ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେ ମଣିଷମାନେ ତାଙ୍କ କାମକୁ କିଭଳି ଭାବରେ ଠିକ୍ ଭାବରେ କରିପାରନ୍ତି ନାହିଁ, ହେଳେସିଆ ମନେ କରନ୍ତି ଯେ ଏଇ କାମଟା ଆମେ କାଲି କରିବା, ପରଦିନ କରିବା, ସେ କାଲିଟା ଆଉ ଆମ ଜୀବନରେ କେବେ ଆସେ ନାହିଁ। ଏତେ ପ୍ରେସର୍ ମଧ୍ୟରେ ଆସେ ଯେମିତି ଆମେ କରିବାକୁ ବାଧ୍ୟ। ଏ ହେଉଛି ଗୋଟିଏ ଛୋଟିଆ ଚଢ଼େଇର କାହାଣୀ। ଗୋଟେ ଛୋଟିଆ ଚଢ଼େଇ ଗୋଟେ ଫସଲ ଗଛ ବା ଫସଲ ଜମିରେ ତା'ର ଅଣ୍ଡା ଦେଇଥାଏ। ଯେତେବେଳେ ସେ ଅଣ୍ଡା ଦେଇଥାଏ, ସକାଳୁ ପକ୍ଷୀଟି ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଏ ଏବଂ ସନ୍ଧ୍ୟାବେଳେ ସେମାନଙ୍କର ଯେଉଁ ଖାଦ୍ୟ କିଛି ବଳକେଇ ଆଣିଥାଏ, ତାଙ୍କ ପିଲାମାନଙ୍କୁ ଦିଏ। ତାଙ୍କର ଦୁଇଟା ପିଲା ଯେଉଁ ଜନ୍ମ ହେଇଥିଲେ, ସେ ଦୁଇଟା ପିଲାଙ୍କୁ ସେ ଦିଏ। ଏମିତି ବହୁତ ଦିନ ବିତିଗଲା ପରେ ପିଲାମାନେ ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ଗୋଟିଏ ଦିନ ମା ଚଢ଼େଇଟି ଯାଇଥିଲା ଖାଦ୍ୟ ଗ୍ରହଣ କରିବା ପାଇଁ ବା ଖାଦ୍ୟ ବୁଲି ବୁଲି ଆଣିବ, ତାଙ୍କ ପିଲାଙ୍କୁ ଦେବ। ସେହି ସମୟରେ ଯେଉଁ ଜମିର ମାଲିକ ଯିଏ ଫସଲ କରିଥିଲା, ସେହି ସମୟରେ ସିଏ ଆସିଲା ଏବଂ କହିଲା, ଫସଲ ବହୁତ ବଢ଼ିଆ ହେଇଛି, କାଲି ମୋ ପୁଅକୁ କହି ଫସଲ କାଟିଦେବି। ଏକଥା ଶୁଣିଲେ ଚଢ଼େଇ ଛୁଆ ଦୁଇଟା ଯାକ ଏବଂ ସନ୍ଧ୍ୟାବେଳେ ଯେତେବେଳେ ମା ଚଢ଼େଇ ଆସିଲା, ସେତେବେଳେ ମା ଚଢ଼େଇକୁ ଛୁଆ ଚଢ଼େଇ ଦୁଇଟାକ କହିଲେ ଯେ ଆମେ ଆଉ ଏଠି ରହିପାରିବାନି, ଏଠି ଫସଲ କାଟିବ କାଲି ଆସିକି ଜମିର ମାଲିକ ତା ପୁଅକୁ ଧରିକି। ମା ଚଢ଼େଇ କହିଲା, ନାଇଁ, ତମେ କିଛି ବ୍ୟସ୍ତ ହୁଅନି, କାଲି ସେ କାଟିବ ନାହିଁ ଫସଲ। ପୁଣି ତା ବାସି ଦିନ ମା ଚଢ଼େଇ ଉଡ଼ିଗଲା ଏବଂ କୌଣସି ଜମିର ମାଲିକର ପୁଅ କି ଜମିର ମାଲିକ ଆସିଲାନି ଫସଲ କାଟିବା ପାଇଁ। ଏକଥା ଦେଖିକି ଚଢ଼େଇ ଛୁଆ ଦୁଇ ଜଣ ଯାକ ଭାରି ଖୁସି ହେଲେ ଏବଂ 7-8 ଦିନ ଗଲା ପରେ ପୁଣି ଆଉ ଥରେ ଜମି ମାଲିକ ଆସିଲା ଏବଂ କହିଲା ଯେ କାଲି ଫସଲ ବହୁତ ବଢ଼ିଗଲାଣି, କାଲି ମୁଁ ମୂଲିଆ ଲଗେଇକି ଏ ଫସଲକୁ କାଟିଦେବି। ଏକଥା ବି ଶୁଣିଲେ ଛୁଆ ଚଢ଼େଇ ଦୁଇଟା ଯାକ ଏବଂ ତାଙ୍କ ମାଆକୁ କହିଲେ ଯେ ମା, କାଲି ସେ ମୂଲିଆ ଧରିକି ଆସିବ ଆଉ ଏଇ ସବୁ ଫସଲକୁ କାଟିଦେବ, ଆମେ ଆଉ ଏଇଠି ରହିପାରିବାନି। ତା ମା ଚଢ଼େଇ କହିଲା, ନାଇଁ, କାଲି ବି କିଛି ସେମିତି ହେବନି, ସବୁଦିନ ଭଳିଆ ଠିକ୍ ରହିବ। ପୁଣି 10-15 ଦିନ ଗଲା ପରେ ଆଉ ଥରେ ଆସିଲା ସେଇ ଜମିର ମାଲିକ ଏବଂ କହିଲା, ନା, କାହା ଉପରେ ଭରସା କରିହେବନି, କାଲି ମୁଁ ନିଜେ ଆସି ସେଇ ଫସଲକୁ କାଟିଦେବି। ଏକଥା ସେଇ ଛୁଆ ଚଢ଼େଇ ଦୁଇଟା ଯାକ ଶୁଣିଲେ ଏବଂ ଶୁଣିକି ତାଙ୍କ ମାଆକୁ କହିଲେ। ତାଙ୍କ ମା କହିଲା, ହଉ ଠିକ୍ ଅଛି, ଚାଲ ଆମେ ଏଠୁ ଏବେ ଅନ୍ୟ ସ୍ଥାନକୁ ଯିବା। ତାପରେ ସେମାନେ ଅନ୍ୟ ପାଖ ଫସଲ କିଆରିକୁ ଗଲେ ହେରି। ତା ବାସି ଦିନ ସକାଳେ ସେଇ ଜମିର ମାଲିକ ଆସି କାଟିଲା ଫସଲ। ଏସବୁ ଦେଖି ଛୁଆ ଚଢ଼େଇ ଦୁଇଟାକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ମାଆକୁ ପଚାରିଲେ, କହିଲେ, ତମେ କେମିତି ଜାଣିଲ ଯେ କାଲି ପ୍ରକୃତରେ ଆସିକି ସେ କାଟିବ? ମା ଚଢ଼େଇ ଏଠି କହିଲା ଛୁଆ ଚଢ଼େଇଙ୍କୁ, କହିଲା, ମଣିଷର ଗୋଟିଏ ଅଳସୁଆ ଗୁଣ ଥାଏ। ମଣିଷ ଏଇ କାମଟା ଆଜି କରିବି ନି କହି କାଲି କରିବି କହି ସେ ଆଜିକୁ ବର୍ବାଦ କରିଦିଏ। ଆଉ ଯେଉଁ କାଲି କରିବି କହେ, ସେ କାଲିଟା ତା ଜୀବନରେ ହୁଏତ 7 ଦିନ 8 ଦିନ ପରେ ଆସେ। ଆମେ ସବୁ ଯେଉଁମାନେ ପାଠ ପଢ଼ୁଛେ, ଯେଉଁମାନେ କାମ କରୁଛେ, ଯେଉଁ କହୁଛେ କାଲି କରିବା, କାଲିଟା ଆମର କାଲି ନ ହୋଇ ପରଦିନ, ଅପରଦିନ, 2-4 ଦିନ ପରେ ଆସୁଛି। ଆମେ ସେଇ ସମୟରେ ଯେଉଁ କାମ କରିବା କଥା, ସେଇ ସମୟରେ ଆମେ କାମ ନ କରି ଆମେ କ'ଣ କରୁଛେ ନା ମୋବାଇଲ ଦେଖୁଛେ, ଖେଳକୁଦ କରୁଛେ, ଅନ୍ୟାନ୍ୟ ସବୁ ବେକାରିଆ କାମ କରି ଆମ ସମୟଟାକୁ ଆମେ ବର୍ବାଦ କରିଦେଉଛେ। ଯେତେବେଳେ ମଣିଷ ଉପରକୁ ସେତିକି ଚାପ ପଡ଼ୁଛି, ସେତେବେଳେ ଯାଇକି ସେ କାମ କରିବାକୁ ଆଗ୍ରହ ହେଉଛି। କାମ କରିବାକୁ କାହାର ବି ଇଚ୍ଛା ନଥାଏ, ସେ ବାଧ୍ୟରେ କାମ କରେ। ତ ଏଇ ଅଳସୁଆପଣକୁ ଯଦି ଆମେ ହଟେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କାମକୁ ସଠିକ୍ ଭାବରେ କରିପାରିବା। ଏତିକି କହି ରହୁଛି, ନମସ୍କାର।